ଜୁହାର, ମୁଇଁ ସାକେତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରକେ। ଇହାଦେ ରାଜନୀତି ମହଲରେ ଗୋଟେ ବଡ଼ ଚର୍ଚା ହଉଛେ କି ଯେନ୍ ମନ୍ତ୍ରିମଣ୍ଡଳ ଏକ୍ସଟେନସନ୍ ହେବା, ସେଠି ଆର୍ କିଏ କିଏ ଜାଗା ପାଇବେ। ମନ୍ତ୍ରିମଣ୍ଡଳରେ କମ୍ ସେ କମ୍ 12 ଆର୍ ଜହନୁ ଜହ 22 ଜଣ ମନ୍ତ୍ରୀ ରହିବାର କଥା। ଇଥର 2024ରେ ମୋହନ ମାଝୀଙ୍କର ନୂଆ ସରକାର ଥି ମୁଖ୍ୟମନ୍ତ୍ରୀଙ୍କୁ ମିଶେଇକରି 16 ଜଣ ମନ୍ତ୍ରୀ ଅଛନ୍। ସେ ଭିତରୁ 11ଟା କ୍ୟାବିନେଟ୍ ର୍ୟାଙ୍କର ଆର୍ 5 ଜଣ ରାଜ୍ୟମନ୍ତ୍ରୀ ପାହ୍ୟାର। ମୋହନ ସରକାର ଇହାଦେ ବି ମନ୍ତ୍ରିମଣ୍ଡଳକେ ବଢ଼େଇ ପାରବେ ଆର୍ 6 ଜଣକୁ ମନ୍ତ୍ରିମଣ୍ଡଳରେ ରଖିପାରବେ। ତେଲ୍ ଆମେ ଯଦି ପୂର୍ବ ପଶ୍ଚିମ ବାଲାନ୍ସ ଦେଖମା ବୋଇଲେ, ପଶ୍ଚିମ ଓଡ଼ିଶାରୁ ମାତ୍ର 4 ଜଣ ମନ୍ତ୍ରୀ ଅଛନ୍, ହେଲେ ସବୁ କ୍ୟାବିନେଟ୍ ର୍ୟାଙ୍କର। ଜଣେ ସମ୍ବଲପୁର, ଜଣେ ଝାରସୁଗୁଡ଼ା ଆର୍ 2 ଜଣ ବଲାଙ୍ଗୀର ଜିଲ୍ଲାରୁ ଅଛନ୍। ବରଗଡ଼ ଜିଲ୍ଲାରୁ 4 ବିଜେପି ବିଧାୟକ ଜିତିକରି ଯାଇଛନ୍, କାହାକେ ବି ମନ୍ତ୍ରିମଣ୍ଡଳରେ ଜାଗା ନି ମିଲି। ସୁନ୍ଦରଗଡ଼ରୁ 2 ଜଣ ବିଜେପି ବିଧାୟକ ଜିତିଛନ୍, ସେ ଭିତରୁ ତଲାସରା ବିଧାୟକ ଭବାନୀ ଶଙ୍କର ଭୋଇଙ୍କୁ ଡେପୁଟି ସ୍ପିକର ଦାୟିତ୍ୱ ମିଲିଛେ। ସମ୍ବଲପୁର ଜିଲ୍ଲାରୁ 2 ବିଜେପି ବିଧାୟକ ଭିତରୁ କୁଚିଣ୍ଡା ବିଧାୟକ ରବିନାରାୟଣ ନାୟକକୁ ମନ୍ତ୍ରିମଣ୍ଡଳରେ ଜାଗା ମିଲିଛେ, ହେଲେ ସେ ସାଙ୍ଗେ ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ଜାଗା ନି ମିଲି। ଶୁଣବାର୍କେ ମିଲ୍ସି କି ଜୟନାରାୟଣ ମିଶ୍ର ଇଥିର୍ ଲାଗି କାଫି ମନଦୁଖରେ ଥିଲେ ଆର୍ ମନ୍ତ୍ରୀମାନଙ୍କର ଯେନ୍ ଶପଥ ପାଠ ଉତ୍ସବ ହଉଥିଲା, ସେନୁ ଫେରି ଆସିଥିଲେ। ସେ ବିଜେପିର କାଫି ପୁରଖା ନେତାନ୍, ସମ୍ବଲପୁରନୁ ଚାରିଥର ବିଧାୟକ ସାଙ୍ଗେ ମନ୍ତ୍ରୀ ବି ରହିଛନ୍ ବିଜେପି ବିଜେଡ଼ି ମେଣ୍ଟ ସମୟରେ, ଆଉ ବିରୋଧୀ ଦଳ ନେତା ବି ରହିଛନ୍ ଗଲାଥର। ବାକି ରାଜନୀତିଟା ଗୋଟେ ହେନ୍ତା ଜିନିଷ ହେ, ସମୟା ସମୟାର କଥା ହେ। ଶୁଣବାର୍ କି ଏଇଟା ବି ମିଲ୍ସି କି ରବିନାରାୟଣ ନାୟକ ମିଡ଼ିଆରେ ଏଇଟା ବି କହିଥିଲେ କି ସେ ଧର୍ମେନ୍ଦ୍ର ପ୍ରଧାନଙ୍କର ଲାଗି ମନ୍ତ୍ରୀ ହେଇପାରିଛନ୍। ଆପଣମାନେ ସବେ ଜାନିଛନ୍ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ବିଜେପି ରାଜନୀତିରେ କେତେ ବଡ଼ ଡିସିସିଭ୍ ଫ୍ୟାକ୍ଟର ଆନଛେ। ତାପରେ ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଅଛନ୍, ସୁରେଶ ପୂଜାରୀ ଅଛନ୍ ମନ୍ତ୍ରୀ, ତାପରେ ରବିନାରାୟଣ ନାୟକ ମନ୍ତ୍ରୀ। ତ କ୍ଲଷ୍ଟର ପାୱାର ହାଉସ୍ ବନିଯାଇଛେ, ମାନେ କ୍ଲଷ୍ଟର ପାୱାର ହାଉସ୍, ଗୋଟେ ଜାଗାରେ ବହୁତଟେ ପାୱାର ସେଣ୍ଟର ଠାଣିକେ ହେଇଯାଉଛନ୍। ତ ଶୁଣବାର୍ କି ଏଇଟା ବି ମିଲୁଛେ କି ସମ୍ବଲପୁରନୁ ଗୋଟେ ମନ୍ତ୍ରୀ ପଦ ହଟେଇ ବି ଦିଆଯାଇପାରେ। ଏଇ ଯେନ୍ ନୂଆ ରିସଫଲ୍ ହେବା ବା ନୂଆ ଯେନ୍ ମନ୍ତ୍ରିମଣ୍ଡଳ ଏକ୍ସଟେନସନ୍ ହେବା ବା ରିସଫଲ୍ ହେବା, ସେ ସମୟକେ ଇଟା ବି ଶୁଣବାର୍କେ ମିଲୁଛେ କି ସମ୍ବଲପୁରନୁ ଗୋଟେ ମନ୍ତ୍ରୀ ହଟେଇ ବି ଦିଆଯାଇପାରେ। ସୋନପୁର ଜିଲ୍ଲାରୁ ବୀରମହାରାଜପୁର ଆସନରୁ ବିଜେପିର ବିଧାୟକ ରଘୁନାଥ ଜଗଦଲା, ସୋନପୁର ଜିଲ୍ଲା ବି ଖାଲି ଅଛେ, କିଛି ନାଇଁ ମିଲି। ବଲାଙ୍ଗୀର 5ରୁ 4 ବିଜେପି ବିଧାୟକ ଅଛନ୍ ଆର୍ 2 ଜଣଙ୍କୁ କ୍ୟାବିନେଟ୍ରେ ଜାଗା ମିଲିଛେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କର ନାଁ ବି କାଫି ଚର୍ଚ୍ଚାରେ ଥିଲା, ଆଉ ସେ ବି ଶେଷ ସମୟକେ ଜୟନାରାୟଣ ମିଶ୍ରଙ୍କର ବାଗିର ଶପଥ ଗ୍ରହଣ ସମାରୋହନୁ ପଲେଇ ଆସିଥିଲେ ବୋଲି ସୂଚନା ମିଲ୍ସି। ସୂଚନା ଏଇଟା ବି ରହୁଛେ କି ପହିଲା ଗୋଟେ ତାଲିକା ବନିଥିଲା, ସେଠି ଜୟନାରାୟଣ ମିଶ୍ର ଆର୍ ଲକ୍ଷ୍ମଣ ବାଗ ଦୁହିକର ନାଁ ଥିଲା ଆର୍ ସେମାନଙ୍କର ନିକେ ଫୋନ୍ ବି ଯାଇଥିଲା, ହେଲେ ଫାଇନାଲ ଲିଷ୍ଟରେ ଦୁହିକର ନାଁ ନି ଥାଇ। ନୂଆପଡ଼ାରେ ବିଜେପି କେନ୍ସି ଆସନ ନାଇଁ ଜିତି। କଳାହାଣ୍ଡିରେ ବିଜେପି ଧରମଗଡ଼ ଆସନ ଜିତିଛେ, କଳାହାଣ୍ଡିକେ ବି ଜାଗା ନି ମିଲି। ବୌଦ୍ଧରୁ ଦୁହି ଆସନ ବିଜେପି ଜିତିଛେ ଆର୍ ବୌଦ୍ଧ ବିଧାୟକ ସରୋଜ ପ୍ରଧାନକୁ ଚିଫ୍ ହ୍ୱିପ୍ ଦାୟିତ୍ୱ ମିଲିଛେ। ପଶ୍ଚିମ ଓଡ଼ିଶାର 10 ଜିଲ୍ଲାରୁ 2 ଜିଲ୍ଲା ନୂଆପଡ଼ା ଆର୍ ଦେବଗଡ଼ରେ କେନ୍ସି ଆସନ ଜିତି ନି ପାରି। ବାକି 8 ଜିଲ୍ଲାରୁ 18 ଜଣ ବିଧାୟକ ଅଛନ୍। ବରଗଡ଼, ବଲାଙ୍ଗୀର 4 4, ସୋନପୁର, କଳାହାଣ୍ଡି ଜଣେ ଜଣେ, ବାକି ଜିଲ୍ଲାନୁ 2 2 ଜଣ। ଇ ଭିତରୁ ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧକେ କିଛି କିଛି ଦାୟିତ୍ୱ ମିଲିଛେ, ହେଲେ ବରଗଡ଼, ଝାରସୁଗୁଡ଼ା, ସୋନପୁର ଆର୍ କଳାହାଣ୍ଡିକେ କିଛି ନି ମିଲି। ସୂଚନା ମିଲୁଛେ କି ମୁଖିଆ କରି ବରଗଡ଼ ଆର୍ ଝାରସୁଗୁଡ଼ାର ବିଧାୟକମାନେ ଜୋରଦାର ଲବି କରୁଛନ୍ ମନ୍ତ୍ରିମଣ୍ଡଳ ଥି ସାମିଲ ହେବାର୍ ଲାଗି। ଇରାଶିଷ ଆଚାର୍ଯ୍ୟ ଆର୍ ଟଙ୍କଧର ତ୍ରିପାଠୀଙ୍କର ନାଁ ଟିକେ ଜହ ଶୁଭୁଛେ। ଦୁହେଁ ଜୁଆନ ଅଛନ୍, ଯୁବ ମୋର୍ଚ୍ଚାରେ ଏକେସାରି ସଭାପତି ଆର୍ ସମ୍ପାଦକ ଥିଲେ। ଦୁହେଁ ଧର୍ମେନ୍ଦ୍ର ପ୍ରଧାନଙ୍କର କ୍ଲୋଜ୍। ଦୁହିଁକୁ ତୁଳନା କରବାଟା ଠିକ୍ ନୁହେଁ, ଅଲଗା ଅଲଗା କିସମର ବ୍ୟକ୍ତିଆନ୍। ଇରାଶିଷ ଟିକେ ଡାଇନାମିକ୍, ତାଙ୍କର ଡାଇନାମିକ୍ସ ଟିକେ ରହେସି, ମାନେ ୟୁଥ୍, ଡାଇନାମିକ୍ ୟୁଥ୍ ଲିଡର କହିପାରମା। ଟଙ୍କଧର ସେ ହିସାବରେ ଦେଖିଲେ ଟିକେ ମାନେ ଡିପ୍ଲୋମାଟିକ୍ ମାନେ ରହେସନ୍। ଇରାଶିଷଙ୍କର ମାସ୍ ଆପିଲ୍, ୟୁଥ୍ କନେକ୍ସନ୍ ଟିକେ ଜହ, ଏଇଟା ତାଙ୍କର ଲାଗି ପଜିଟିଭ୍ ଆର୍ ନେଗେଟିଭ୍ ବି ଆଏ। ଟଙ୍କଧର ତ୍ରିପାଠୀଙ୍କର ଦାବେଦାରୀ ଦେଖମା ବେଲେ ସେ ଝାରସୁଗୁଡ଼ାର ବିଧାୟକାନ, ଯେନ୍ କି ନବ ଦାସଙ୍କର ସାମ୍ରାଜ୍ୟ ଫୈଲି କରି ଅଛେ। ଖଣି ଖୁଦାନର ପଇସା ସରକାରୀ ତେଜରିକେ ଭରବାର୍ ଲାଗି ହେଲେ ସରକାର ଝାରସୁଗୁଡ଼ା ବିଧାୟକକୁ ମନ୍ତ୍ରୀ ବନେଇ ପାରନ୍। ସେହି ସମାନ କାରଣ ଲାଗି ସୁରେଶ ପୂଜାରୀଙ୍କୁ, ଯିଏକି ବ୍ରଜରାଜନଗର ବିଧାୟକ ଅଛନ୍, ମନ୍ତ୍ରୀ ବନା ହେଇଛି। ବାକି ସୁରେଶ ପୂଜାରୀ ବିଜେପିର ହେଲେ ବି ନବ ଦାସଙ୍କର କୁଟୁମ୍ବ ସାଙ୍ଗେ ତାଙ୍କର ଭଲ ସମ୍ପର୍କ, ଏଇଟା ସବେ ଜାନିଛନ୍।
ଦୁସରା କାରଣ ହଉଛି କି ଇଟା ବି ସବେ ଜାନିଛନ୍ କି ସୁରେଶ ପୂଜାରୀ ଆଉ ଧର୍ମେନ୍ଦ୍ର ପ୍ରଧାନ ପୋଲ୍ ଏପାର୍ଟ ବା ପୋଲ୍ ଅପୋଜିଟ୍ ମାନେ, ଆଉ ଦୁହିଁଙ୍କର ଭିତରର ସମ୍ପର୍କ କେନ୍ତା ରହେସି ସେଟା ସବେ ଜାନିଛନ୍, କହବାର୍ ନାଇଁନ। ତ ଦୀପାଲି ଦାସଙ୍କର ରାଜନୀତି ଆର୍ ପତିଆରାକେ କମାବାର୍ ଲାଗି ଟଙ୍କଧର ତ୍ରିପାଠୀଙ୍କୁ ଆଗକେ ଅଣାଯାଇପାରେ। ତ ଧର୍ମେନ୍ଦ୍ର ନିଜର ଲୋକକେ ହିଁ ଖଣି ଖୁଦାନର ଡିଲିଂ କରବାର୍ ଲାଗି ଦାୟିତ୍ୱରେ ରଖିପାରନ୍, କାରଣ ଟଙ୍କଧର ହଉଛନ୍ ଧର୍ମେନ୍ଦ୍ରଙ୍କର କାଫି କ୍ଲୋଜ୍ ଆର୍ ବିଶ୍ୱାସୀ। ଇହାଦେର ସରକାର ମାନଙ୍କୁ ମନ୍ତ୍ରୀ ହେବାର୍ ଲାଗି ସବୁନୁ ଭଲ୍ ଗୁଣ ହଉଛେ ନିଜରନୁ ଉପରବାଲାକେ "ୟେସ୍ ସାର୍, ୟେସ୍ ସାର୍" ବୋଲି ପାରବାର୍। ଏଇଟା ତ ଆମେ କଳ୍ପନା ଜଳ୍ପନା କରୁଛୁଁ, ବାକି ଦେଖାଯାଉ କାହାର ମୁଡ଼େ ମାନେ କଲସ ଢାଲୁଛେ ଯେ। ରହୁଛୁଁ, ଜୁହାର, ଧନ୍ୟବାଦ।